ଆଜି ଯେଉଁ ଲେଖା ହେଇଥିଲା, ଯେଉଁ ଆପତ୍ତିଜନକ ଲେଖା, ତା ଉପରେ ଆମେ ସିରିୟସଲି ଏନକ୍ୱାରି କରୁଛୁ। ମୁଁ ଅଲରେଡ଼ି ଆପଣଙ୍କୁ କହିଛି, ଜଣେକ ବ୍ୟକ୍ତି ପ୍ରତ୍ୟକ୍ଷଦର୍ଶୀମାନେ ତାକୁ ଦେଖିଛନ୍ତି, ଆମେ ଆଇଡେଣ୍ଟିଫାଏ ଅଲରେଡ଼ି କରିଛୁ। ଯେହେତୁ ସେ ଜଣେ ମତଲବ ଆମେ ଭାବୁଛୁ ଜଣେ ବୁଢ଼ା ବ୍ୟକ୍ତି, ତ ତାଙ୍କୁ ଆମେ ଏବେ ଖୋଜାଖୋଜି କରୁଛୁ। ଆମ ସ୍ପେଶାଲ ଆମେ ତାକୁ ୱାନ୍ସ ଧରିଲା ପରେ, ତାଙ୍କୁ ଇଣ୍ଟ୍ରୋଗେସନ କଲା ପରେ ସବିଶେଷ ତଥ୍ୟ ମୁଁ ଆପଣଙ୍କୁ ଜଣାଇବି। ତାଙ୍କୁ ଧରିଲା ପରେ ସେ ସେଠି ନାହାନ୍ତି, ଯେହେତୁ ତାଙ୍କ ନିର୍ଦ୍ଦିଷ୍ଟ କୌଣସି ଘର ନାହିଁ, ସେ ଲୋକ ତାଙ୍କୁ ଦେଖିଛନ୍ତି, ଆମ ଲୋକ ତାଙ୍କୁ ଖୋଜୁଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହଉ କିମ୍ବା ଶ୍ରୀମନ୍ଦିର ଏରିଆରେ ସତ ଆମର ଫିକ୍ସଡ ପଏଣ୍ଟ ଅଛି, ସିକ୍ୟୁରିଟି ପଏଣ୍ଟ। କିନ୍ତୁ ଆପଣ ଦେଖିଥିବେ ଯେ ଶ୍ରୀମନ୍ଦିରରେ ବଡ଼ଦାଣ୍ଡରେ ବହୁତ ଲୋକ ରାତିରେ ବିଶ୍ରାମ କରନ୍ତି, ନୀତିକାନ୍ତି ଅନୁସାରେ ବହୁତ ଲୋକ ଚହଳ ପହଳ ଥାଏ, ଯିବା ଆସିବା ଥାଏ। ତେଣୁ ସେଇ ସମୟରେ କିଏ ଜଣେ ଏ ପ୍ରକାରର ଲେଖିଛି, ତା ଉପରେ ଆମେ ଖୋଲତାଡ଼ ଆଜ୍ଞା, ମୁଁ କେମିତି ଜଣଙ୍କର ବିଷୟରେ ଏ ପ୍ରକାର କହିବାଟା ଠିକ ହବନି।
ଭାବୁଛନ୍ତି ସେ ନର୍ମାଲ ବ୍ୟକ୍ତି?
ୱାନ୍ସ ସେ ଧରା ପଡ଼ିଲା ପରେ, ଆମେ ଇଣ୍ଟ୍ରୋଗେସନ କଲା ପରେ ତାଙ୍କ ସବିଶେଷ ତଥ୍ୟ ଆପଣଙ୍କୁ ଜଣାଇବୁ।